ଆମେ ବର୍ତ୍ତମାନ କପିଳାସର ଉପରକୁ ଉଠୁଛୁ। ସବୁ ସାଙ୍ଗ ଭୟ କଲେ ଯିବାକୁ, ପୁରା ଗଡ଼ାଣି। ଆମେ ଗଡ଼ାଣିରୁ ଉଠୁଛୁ ଉଠାଣିକି। ଅଲଗା ସାଙ୍ଗମାନେ ଡରିଲେ। ଆମେ ମାତ୍ର 10 ଜଣରୁ ମାନେ ମାତ୍ର 5 ଜଣ ଯାଉଛୁ। ସମସ୍ତେ କହିଲେ ପାହାଚରେ ଯିବା, 1352 ପାହାଚ ଚଢ଼ିଗଲା ଧରିକି ସମସ୍ତେ ରାଜି ହେଲେନି। ତ ଆମେ ସେ କାର୍ ବାଲାକୁ କହିଲୁ ଟିକେ ଚାଲ ନେଇକିରି, ସେ ରାଜି ହେଉନଥିଲା, କିନ୍ତୁ ବହୁ କଷ୍ଟରେ ପୁଣି ଗଲା।
ଠିକ ଠିକ।
ମଝିରେ ମଝିରେ ଲୋକମାନେ ଅଛନ୍ତି, ସବୁ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଜାଗାର ଅତ୍ୟନ୍ତ ମନୋରମ ଜାଗା। 2 ମିନିଟ୍ କରିବା। ଲୋକମାନେ ସ୍କୁଟିରେ ବାଇକ୍ରେ ବି ଯାଉଛନ୍ତି ଭାରି।
ନାଇଁ, ଟେନ୍ସା ମୁଁ ଯାଇଥିଲି ଆରରି, ମାନେ ନୂଆ ନୂଆ ଗାଡ଼ି ଶିଖୁଥାଏ ସେତେବେଳେ ଯାଇଥିଲି ଟେନ୍ସା। ମୁଁ ରାଗି ଘରୁ ପଳେଇଥାଏ। ଇଣ୍ଡିକା ଗୋଟେ ଗଡ଼ଉଛି 70-80 ସ୍ପିଡ଼ରେ ବା।
ଏ ରାସ୍ତା ପୁରା ପବଜି ଖେଳ ଟାଇପ୍ର ଲାଗୁଛି। ମୁଁ ଆପଣଙ୍କୁ ପୁରା ଉପରେ ପହଞ୍ଚେଇଲା ପର୍ଯ୍ୟନ୍ତ ଦେଖେଇବି।
ଯାଇଲ 70-80 70-80, ମତେ ଯିଏ ଶିଖଉଥାଏ।
ଦେଖନ୍ତୁ, ପଛରେ ଗୋଟେ ସ୍କୁଟି କୋଉ ସ୍ପିଡରେ ଆଉଛି। ଏଇଟା ଆମ କାରକୁ ଅତିକ୍ରମ କଲା।
କଣ କହିବି, ବହୁତ ବଡ଼ ଉଠାଣି।
ଏମିତିଆ ଭି ଟର୍ନିଂ ପୁରା, ଏଇଟା you turning ପୁରା।
ଯୋଉ ଇଏ ପାହାଡ଼ ଉଠି ପାରିବୁନି ରଣପୁର ଗଲେ।
କାହିଁକି? ବୋଲେରୋ ଗାଡ଼ି ତମେ କଣ ଭାବୁଛ କି?
ଇଏ ତ କିଛି ଉଠାନି, ରଣପୁର ଉଠାଣି ଦେଖିଲ।
ନାଇଁ, ମୁଁ ଯାଇନି।
ମନ୍ଦିର ଉପରକୁ ଯାଇଥିବୁ।
ନାଇଁ, ଯାଇନି। ଆରେ ଭାଇ, ମୁଁ ଗାଡ଼ିଟା ପିକଅପ୍ ନେବା ଦରକାର, କିନ୍ତୁ ଏଠି ଆମେ 10 ଜଣ ବସିଥିଲେ ଏକ ନମ୍ବର ଲାଗିଥାନ୍ତା।
ଦେଖନ୍ତୁ, ଲୋକ ଚାଲିକିରି ବି ଯାଉଛନ୍ତି ଏ ପିଚୁ ରୋଡ଼ରେ।
ବୋଲେରୋ ଗାଡ଼ି ତମେ ବୋଲେରୋ ଗାଡ଼ି ନିନ୍ଦିବନି।
ଏ ପ୍ରାୟ 4 କିଲୋମିଟର ବାଟ ଅତିକ୍ରମ କଲା ପରେ ଆମେ ମନ୍ଦିର ପାଖେ ପହଞ୍ଚିବା।
ଯିଏ ଚଲାଉଛି ସିଏ ଜାଣିଛି ବୋଲେରୋ ଗାଡ଼ି କୋଉଠି ଯିବ କୋଉଠି ନଯିବ।
ଯଦି ସତ ହଜାର ରହିଥାନ୍ତେ ପୁରା ବେକାର ହେଇଥାନ୍ତା।
ଲସ୍ ହେଇଥାନ୍ତା 200, କିନ୍ତୁ ଲସ୍ ତ 200 ହେଲା। ଲୁନାଇ ଟିକେ ସେପଟରେ ରୋଷେଇ କରିଥିଲେ ଭଲ ହେଇଥାନ୍ତା। ସେ ସବୁ ସପ୍ତଶଯ୍ୟାରେ ଆସିଲେ ଏଠିକି ବା, ସବୁ ଯାକ ସେପଟୁ ଆଇଛନ୍ତି ଏପଟକୁ।
ଏତେ ବାଟ ଆସିଲା ପରେ ବି ଟର୍ନିଂ ସରୁନି।
ଆଗରେ ଆଗରେ ଅଳ୍ପ ବାଟ।
କଟା ହେଇଯିବ, କଟା ହେଇଯିବ।
ଏ ବଢିଆ, ଏ ସବୁ ଗ୍ୟାପ୍ ଦେଇଛି ସେଇଠି, ନହେଲେ ପୁରା ଉଠାଣି ହେଲେ।
ଆମକୁ ବର୍ତ୍ତମାନ 3.5 ମିନିଟ୍ ଲାଗିଗଲାଣି, ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିନୁ।
ଏଇଠି ତାପରେ ଗୋଟେ ଯୋଡ଼େ ଆଉ ଯୋଡ଼େ ଗୋଟେ।
କାଇଁ କର?
ହଁ।
ମୋର ଭଡ଼ା ଅଛି 5ଟା ବେଳେ।
ହଁ, 5ଟା ବେଳେ ପଳେଇ ଯିବା। 5ଟା ମାନେ ଯୋଉ ଭାଇ ଆମେ କହିଥିଲା 6ଟା 6:30 ଭିତରେ ପଳେଇ ଆସିବ।
ତାର 5ଟା ବେଳେ ମୋର ଭଡ଼ା ଅଛି ସେଠି, ସେ ଅନୁସାରେ ଟିକେ ଚେଷ୍ଟା କର।
ଖାଇ ସାରିବା ତ ଯିବା ଆଉ।
ଆମେ ଇଆଡ଼ୁ ଗଲାବେଳକୁ ରୋଷେଇ ସରିଥିବ, ଖାଇକି ପଳେଇବା ହେଲା।
ଖାଇ ସାରିବା ତ ଯିବା।
ଏଇଟା ହଉଛି ସବୁଠୁ ବଡ଼ ଏଇଟା।
ଦେଖନ୍ତୁ, ଗାଡ଼ି ପୁରା ସେଇଠି ସେଇଠି ବୁଲୁଛି। ପଛପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଦେଖନ୍ତୁ। ବାহ, ଅତି ସୁନ୍ଦର। ବାহ।
ତୁ ଆଡ଼େ ନା, ତୁ ତ ଗାଡ଼ି।
ମୋର ତ ଭିଡ଼ିଓଟା ହଉଛି ଆଉ ମୁଁ ଦେଖିଦେବି ଘରେ ଆଉ।
ସାମ୍ନା।
ବାह।
ନଜାରା ନଜାରା।